ପୂର୍ବତଟ ରେଲୱେ ସିପିଆରଓଙ୍କ ସୂଚନା, ଅପରାହ୍ନ 4ଟା ସୁଦ୍ଧା ସରିବ ଟ୍ରାକ୍ ମରାମତି କାମ। ବିଶାଖାପାଟଣା ରୁଟ୍ ଦେଇ ଯାଉଥିବା 45ଟି ଟ୍ରେନ୍ ବାତିଲ, ବଦଳିଲା 26 ଟ୍ରେନ୍ର ଗତିପଥ। ସହାୟତା ପାଇଁ ହେଲ୍ପ ଡେସ୍କ ନମ୍ବର ଜାରି। ଷ୍ଟେସନରେ ଅଟକିଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ର ବ୍ୟବସ୍ଥା। ସୋନପୁର ବିନିକା 26 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା, 3 ଜଣ ଯାତ୍ରୀ ଗୁରୁତର, 10ରୁ ଅଧିକ ଆହତ। ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ପଶିଗଲା ବିଲକୁ। ବରଗଡ଼ରୁ ନବରଙ୍ଗପୁର ଯାଉଥିଲା ଦୁର୍ଘଟଣାଗ୍ରସ୍ତ ବସ୍। ପୁରୀ ରାଜଭବନରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ନେବେ ଆଶୀର୍ବାଦ। ଆସନ୍ତାକାଲି ରାଜଭବନରେ ଶପଥ ଗ୍ରହଣ ସହ ନେବେ ଦାୟିତ୍ୱ। ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ଆଜି। ରାୟଗଡ଼ାରେ 91 କୋଟି ଟଙ୍କା ବ୍ୟୟରେ 2613 ପ୍ରକଳ୍ପ କାର୍ଯ୍ୟକାରୀ। ଝାରସୁଗୁଡ଼ାରେ 957 ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 39 କୋଟି। ବିଶ୍ୱକପ୍ରେ ଭାରତର ଅପରାଜେୟ ବିଜୟ ଯାତ୍ରା ଜାରି। ଇଂଲଣ୍ଡକୁ 100 ରନ୍ରେ ହରାଇ 6 ମ୍ୟାଚ୍ରୁ 6 ବିଜୟ ହାସଲ କଲା ରୋହିତ ବାହିନୀ। ପଏଣ୍ଟ ତାଲିକାର ପ୍ରଥମ ସ୍ଥାନକୁ ଫେରିବା ସହ ସେମିଫାଇନାଲ ପ୍ରବେଶର ଦ୍ୱାରଦେଶରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ଭୋର 4ଟାରୁ କରାଯାଇଛି ନୀତିକାନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା।